କୁକୁଡ଼ା ଫାର୍ମ କରିବାକୁ ନେଇ ମାରପିଟ ଓ ଥାନାରେ ଅଭିଯୋଗ। କୁକୁଡ଼ା ଫାର୍ମ କରିବା ପାଇଁ ମାଟି ଖୋଳା ଓ ଇଟା ବାଲି ପକାଇବାକୁ ନେଇ ଶେଖ ଗୋରା ଓ ଶେଖ ରେହମତଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଶେଖ ରହେମତ ଉତ୍କ୍ଷିପ୍ତ ହୋଇ ହାତରେ ଧରିଥିବା ଲୁହା ଲମ୍ବା ଶାବଳରେ ଆଘାତ କରିଥିଲେ, ଯାହାଫଳରେ ଶେଖ ଗୋରାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଶେଖ ରେହମତ ବିବାଦୀୟ ଜମି ଉପରେ କୁକୁଡ଼ା ଫାର୍ମ କରିବା ପାଇଁ ମାଟି ଖୋଳିବା ସହିତ ଇଟା, ବାଲି ଓ ସିମେଣ୍ଟ ପକାଇ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲା, ଯାହାକୁ ଶେଖ ଗୋରା ବିରୋଧ କରିଥିଲେ। ଏଥିରେ ଶେଖ ରହେମତ କ୍ଷତାକ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଶାବଳରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଏଥିରେ ହସ୍ତକ୍ଷେପ କରି ଶେଖ ଗୋରାଙ୍କୁ ଜଗତସିଂହପୁର ମେଡିକାଲକୁ ନେଇଯାଇଥିଲେ। ଏନେଇ ଜଗତସିଂହପୁର ଥାନାରେ ଶେଖ ଗୋରାଙ୍କ ପକ୍ଷରୁ ଶେଖ ରେହମତଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ନାଁ ଶେଖ ସଲମାନ। ଜମି ଜାଗା ମାମଲାରେ ସେ ଜମି ଚଳେଇ ଆସିଥିବାରୁ ବାବା ଯାଇ ସେଠି ରୋକିବାରୁ ପଛ ଆଡ଼ୁ ତାଙ୍କୁ ଶାବଳରେ ବାଡ଼େଇଛନ୍ତି। ଆଉ ଶେଖ ରହମତ ଆଉ ତାଙ୍କ ମା ଆଉ ତାଙ୍କ ଭଉଣୀ। ତ ସେ କ'ଣ କଲେ, ପଛ ଆଡ଼ୁ ଶାବଳରେ ୟାଙ୍କୁ ବାଡ଼େଇଲି। ମୁଁ ଛଡ଼େଇବାକୁ ଗଲା ବେଳକୁ ତା ଭଉଣୀ ଆସିକି ମୋ ଉପରକୁ ମାଡ଼ି ଆସିକି ତାପରେ ମୋତେ ପକେଇଦେଲେ। ମୁଁ ବି ଏଠି ଖଣ୍ଡିଆ ହେଇଯାଇଛି ଏଠି। ତ ତାପରେ ଆମେ ବାବାଙ୍କୁ ନେଇକି ଆସିଲୁ ମେଡ଼ିକାଲ। ତ ରିଭଲଭର ବି ତାଙ୍କ ବୋଉ ସପୋର୍ଟ କରୁଛନ୍ତି କି ରିଭଲଭର ତାକୁ ବାହାର କରି ଆଣିକି ୟାଙ୍କୁ ମାର ବୋଲି। ତ ମୁଁ ବାବାଙ୍କୁ ଯେତେ ସେଭ୍ କରିବା ପାଇଁ ଚେଷ୍ଟା କଲି, ପୁରା ଘେରିକି ସେ ପୁରା ଶାବଳ ନେଇ ଗୋଳଉଛନ୍ତି ମାରିବା ପାଇଁ। ତ ମୁଁ ସେଠି ଯେତେ ଶୀଘ୍ର ବାବାଙ୍କୁ ନେଇକି ଆସି ମେଡ଼ିକାଲରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଥାନାରେ ବି ଯାଇକି ମୁଁ ଏଫଆଇଆର୍ ଦେଲି। ଶାବଳ ବି ଦୁଇଟା ଆଣିଛି ସେଠୁ ଇଏ କରିକି। ଆଉ ଆମ ଦାବି ହେଉଛି କି ଆମ ବାବାଙ୍କୁ ନ୍ୟାୟ ମିଳୁ। ଜଗତସିଂହପୁର ଥାନାରେ ମୁଁ ଏଫଆଇଆର୍ ଦେଇଛି। ଶାବଳରେ ପଛକୁ ଦୁଇ ପାହାର ବାଡ଼େଇଛନ୍ତି ଆଉ ପିଠିରେ ବି ବାଡ଼େଇଛନ୍ତି। ତାଙ୍କ ସେ ଯେଉଁ ପିଲା ବାଡ଼େଇଛି, ତାଙ୍କ ବୋଉ ୟାଙ୍କ ଉପରକୁ ପୁରା ମାଡ଼େଇ ଆସିକି ୟାକୁ ପକେଇକି ବାଡ଼ଉଥିଲେ। ମୁଁ ଦୌଡ଼ିକି ଆସିକି ୟାକୁ ବଚେଇଲି। ତ ମୋ ମମିକୁ ବି ବାଡ଼େଇଛନ୍ତି। ରିଭଲଭର ନେଇକି ତାକୁ ଧମକ ଦିଆହେଉଛି କି ଏଇ ଦୁଇଟା ଶାବଳ ମୁଁ ଆଣିଛି, ଦେଖ, କପଡ଼ାରେ ବି ବ୍ଲଡ଼ ସବୁ ଲାଗିଛି। ଏଇ ଦୁଇଟା ଶାବଳରେ ତାକୁ ବାଡ଼େଇଛନ୍ତି। ଗୋଟାଏ ଶାବଳରେ ବାଡ଼େଇଲେ ତ ମୁଁ ସେ ଶାବଳକୁ ଛଡ଼େଇବା ପାଇଁ ଫେର ଦୁଇଟା ଆଉ ଗୋଟେ ଶାବଳ ଆଣିକି ବୋଉ ତାଙ୍କୁ ସପୋର୍ଟ କଲେ, ପିଲାଙ୍କୁ ବାଡ଼ ବୋଲି।
ଜଗତସିଂହପୁରରୁ ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।